ହେଉଛି ବସନ୍ତ କୁମାର ଦାସ।
ଆପଣଙ୍କ ଘର?
ଘର ଶିକୁଡ଼ିଆ।
ହଁ।
ବିଶ୍ୱାସ ମହାନ୍ତି।
ହଁ, ବେଣୁ ଆପଣଙ୍କୁ କ'ଣ କହିଲା?
ମୋତେ କହିଲା, ମୁଁ ଯେତେ ଗାଡ଼ି ଅଟକେନି, ବେଣୁଧର ଜେନା ମୋତେ କହିଲା କ'ଣ?
ସେ କୋଉଠି ଚାକିରି କରନ୍ତି? ଈଶ୍ୱରପୁର ହସ୍ପିଟାଲରେ?
ହସ୍ପିଟାଲରେ ଚାକିରି କରନ୍ତି ଈଶ୍ୱରପୁର। ଆଉ କହିଲା, ମୋର ହେଉଛି ସରପଞ୍ଚ ମୋ ଜୁନିୟର, ସିଏ ହେଉଛି ଇଏ ପଞ୍ଚାୟତ ହେଉଛି ମୋ ଜୁନିୟର, ଆଉ ସମିତି ସଭ୍ୟ ହେଉଛି ମୋ ଜୁନିୟର, ଆଉ ଜିଲ୍ଲା ପରିଷଦ ହେଉଛି ମୋ ଜୁନିୟର। ଆମେ କରିବାନି କିଛି ହେଇଛି, ଆମେ କରିବା, ତମେ ଅଟକେଇବା ପାଇଁ କିଏ? ତାପରେ ଆମ ଦୋକାନରୁ ଦେଖି କରା ଦରକାର ପଡ଼େ ଆମେ ଦୋକାନ ସିଜ୍ କରିଦେବା। ମୋ ପୁଅ
କ'ଣ ପାଇଁ ଦୋକାନ ସିଜ୍ କରିବେ? ଗଭର୍ଣ୍ଣମେଣ୍ଟ ଗାର୍ଡ଼ର ସିଏ ଜିନିଷ ବହୁଛନ୍ତି, ଆପଣ ଦୋକାନ ସିଜ୍ କରିବେ କ'ଣ ପାଇଁ?
ଆମର ରଖିছে ଚିକେନ ମସଲା ଆଜ୍ଞା।
ଚିକେନ ମସଲା ରଖିଲେ କ'ଣ ଗଭର୍ଣ୍ଣମେଣ୍ଟ ଦୋକାନ ସିଜ୍ ହେଇଯିବ କି?
ହଁ, ଦୋକାନ ସିଜ୍ କରିଦେବା, ଉଠେଇଦେବା। ସେଠୁ ମୋ ପୁଅ କହିଲା, ଯାହା କେସ୍ କରିବୁ ତାପରେ ଯାହା ହବ ଦେଖାଯିବ।
ଓହୋ।
ଏଠୁ ପଥର ପକେଇକି ବୋତଲ ଭାଙ୍ଗିକି ଆମେ ନିଆଁ ନଗେଇବା, ତମ ରହିছে 12 ମାସ ସବୁ।
ପଇସା ନିଅନ୍ତି?
ହଁ, ଗଭର୍ଣ୍ଣମେଣ୍ଟ ସେ ପଇସା ନିଏ, ନହେଲେ ଖାଲି ଚାକିରି କରୁଛି ନା ସାର୍।
ଛାଡ଼ନ୍ତୁ, ପାଖକୁ ଯାଉନ। ଏଟା ହସ୍ପିଟାଲ ଷ୍ଟାଫ୍, ହସ୍ପିଟାଲ ଷ୍ଟାଫ୍। ବ୍ୟାଗରେ କିସ ଅଛି? ଏ ବ୍ୟାଗରେ କିସ ଅଛି?
କ'ଣ ହେଲା କ'ଣ?
ସେ ବ୍ୟାଗରେ କିସ ଅଛି କହୁନାହାନ୍ତି।
ସେ ଆଉ ଜଣେ କହିଥିଲେ ତ, କ'ଣ ହେଇଛି?
କ'ଣ କିସ ହେଇଛି? କିସ ଅଛି ବ୍ୟାଗରେ ପା ପଚାରୁଛି।
ହେଲା କ'ଣ କହୁନାହାନ୍ତି?
କହୁନ, ବ୍ୟାଗରେ କିସ ଅଛି?
ଆରେ ମୁଁ ଏଇଟା ମୋ ଜିନିଷ ନୁହେଁ।
କାହାର କହୁନାହାନ୍ତି?
କହୁନାହାନ୍ତି।
ମୁଁ ହସ୍ପିଟାଲ ଭିତରକୁ ଯାଇଛି।
ଆଉ ଆପଣ ଚାକିରି କରୁଛନ୍ତି ଏଠି, ଆମେ ଜାଣିନୁ କି? ଆମ ଘରଟା କୋଉଠି କି?
ହେଇ ଯିଏ କହିଥିଲେ ମୁଁ ତାଙ୍କୁ ଡାକିବି।
କିସ ଅଛି ବ୍ୟାଗର? ଆଜ୍ଞା।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।